କୋଲକାତା ରେଲୱେ ଷ୍ଟେସନରେ ଗୀତ ଗାଇ ରାନୁ ମଣ୍ଡଳ ଏବେ ସାରା ଦେଶରେ ଚର୍ଚ୍ଚିତ ହୋଇପଡ଼ିଛନ୍ତି। ତାପରେ ଏବେ ଜୟପୁରର ଜଣେ ଅଟୋ ଚାଳକ ପଦ୍ମନ ଗୌଡ଼ଙ୍କ ଗୀତ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଲତା ମଙ୍ଗେଶକରଙ୍କ ଗୀତ ଗାଇ ସୋସିଆଲ ମିଡିଆରେ ରାନୁ ଚର୍ଚ୍ଚିତ ହେଲେ ଏବଂ ତାଙ୍କୁ ବଡ଼ ବଡ଼ ଅଫର ମଧ୍ୟ ମିଳିଛି। ହେଲେ କିଶୋର କୁମାରଙ୍କ ଗୀତ ଗାଉଥିବା ପଦ୍ମନଙ୍କୁ କେମିତି ସୁଯୋଗ ମିଳିବ, ତାଙ୍କୁ ଏବେ ସମସ୍ତଙ୍କ ଅପେକ୍ଷା।
चलते मेरे ये गीत याद रखना, कभी अलविदा ना कहना।
ପ୍ରଖ୍ୟାତ କଣ୍ଠଶିଳ୍ପୀ ସ୍ୱର୍ଗତ କିଶୋର କୁମାରଙ୍କ ଏହି ସୁନ୍ଦର ଗୀତଟିକୁ ଗାଉଛନ୍ତି ଜୟପୁର ସହରର ପଦ୍ମନ ଗୌଡ଼। ବିନା ମ୍ୟୁଜିକ୍ ଏବଂ ବିନା ସାଉଣ୍ଡ ସିଷ୍ଟମରେ ମଧ୍ୟ ପଦ୍ମନ ଏତେ ସୁନ୍ଦର ଗୀତ ଗାଇପାରୁଛନ୍ତି। ପଦ୍ମନ ପେଶାରେ ଜଣେ ଅଟୋ ଚାଳକ ହୋଇଥିବା ବେଳେ ତାଙ୍କର ଗାୟନ ଶୈଳୀ ତାଙ୍କୁ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚିତ କରିଛି। ବିଶେଷ ପାଠ ପଢ଼ିନଥିବା ପଦ୍ମନ ସଙ୍ଗୀତ ସାଧନା ପାଇଁ ମଧ୍ୟ କାହାଠାରୁ ତାଲିମ ନେଇନାହାନ୍ତି। କେବଳ ରେଡିଓ ଏବଂ ଟିଭି ଦେଖି ସେ ଗୀତ ଶିଖିଛନ୍ତି ଏବଂ ସୁଯୋଗ ମିଳିଲେ ଅର୍କେଷ୍ଟ୍ରାରେ କିଶୋର କୁମାରଙ୍କ ଗୀତ ପରିବେଷଣ କରନ୍ତି।
ଷ୍ଟେଜ୍ ଫେଜ୍ରେ ମଧ୍ୟ ମଝିରେ ମଝିରେ ମୋତେ ଚାନ୍ସ ଦେଉଛନ୍ତି, ଗାଇଥାଉଛି। ଆଉ ଆମର ମୁଁ ମଝିଆ ଗନ୍ତାୟତ ବାବୁ, ସିଏ ମୋତେ ମୋବାଇଲରେ ଛାଡ଼ିକିନା ମୋତେ ଚାରିଆଡ଼େ ପ୍ରଚାର କରିଦେଲେ।
ପଦ୍ମନଙ୍କ ପରିବାର କହିଲେ ସ୍ତ୍ରୀ ଆଉ ଗୋଟିଏ ଝିଅ। ସ୍ତ୍ରୀ ସରିତା ପ୍ରଥମେ ପଦ୍ମନଙ୍କ ଗୀତ ଗାଇବାକୁ ନେଇ ଅସନ୍ତୋଷ ଥିଲେ ମଧ୍ୟ ପରେ ସେ ଏହାକୁ ବେଶ୍ ପସନ୍ଦ କରୁଛନ୍ତି। ତେବେ ଗୀତ ଗାଇବାକୁ ନେଇ ପଦ୍ମନଙ୍କୁ କୌଣସି ବଡ଼ ସ୍ତରରେ ସୁଯୋଗ ମିଳିନଥିଲେ ମଧ୍ୟ ତାଙ୍କର ବାଲ୍ୟବନ୍ଧୁ ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି।
ପଞ୍ଚାୟତ ଭାଇନା ଏସବୁ ମୋବାଇଲରେ ଛାଡ଼ିଲେ, ସବୁ ଜାଣିଲେ ମୋର ସ୍ୱାମୀଟା ଭଲ ଗୀତ ଗାଉଛି। ତାପରେ ସୁଯୋଗ ମିଳିବ, ତାଙ୍କର ଅନୁଭବଟା ଇଏ ହେବ ବୋଲେ ଗର୍ବିତ ଭାଇନା ସବୁ ଇଏ କରନ୍ତୁ।
ଜୟପୁରରେ ତାଙ୍କର କୌଣସି ପ୍ଲାଟଫର୍ମ ମିଳିଲାନି ଆଉ ତା ଗରିବ ପିଲାଟା। ତାପରେ ଦେଖିଲି ମୁଁ ତାଙ୍କର ଭଲ ଭଲ ଗୀତ ସବୁ ମୁଁ ମୋବାଇଲରେ ସୁଟିଂ କରିକି ଫେସବୁକ୍ରେ ଅପଲୋଡ଼ କରିକି ଛାଡ଼ିଲି।
ଜୟପୁରର କିଶୋର କୁମାର ଭାବେ ପରିଚିତି ପାଇଥିବା ପଦ୍ମନଙ୍କୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ସୁଯୋଗ ମିଳିଲେ ତାଙ୍କ ପ୍ରତିଭାର ପରିପ୍ରକାଶ ହୋଇପାରନ୍ତା। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.